ଏକ ମାମଲାରୁ ଜଜ୍କୁ ହଟାଇବା ଦାବି ମମତାଙ୍କୁ ଭାରି ପଡ଼ିଲା। ଏମିତି ଅଜବ ଦାବି ପାଇଁ କଲିକତା ଉଚ୍ଚ ନ୍ୟାୟାଳୟ ତାଙ୍କ ଉପରେ ଲଗାଇଛନ୍ତି ୫ ଲକ୍ଷ ଟଙ୍କାର ଜରିମାନା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ମାମଲାରେ କଲିକତା ହାଇକୋର୍ଟର ଜଜ୍ କୌଶିକ ଚନ୍ଦଙ୍କୁ ହଟାଇବାକୁ ଦାବି କରିଥିଲେ। ବିଜେପି ସହ କୌଶିକଙ୍କ ସମ୍ପର୍କ ଥିବା ସେ ଅଭିଯୋଗ କରିଥିଲେ, କାରଣ ତୃଣମୂଳ କଂଗ୍ରେସ ପ୍ରମୁଖଙ୍କ ଆବେଦନକୁ ବିଚାରପତି କୌଶିକ ଚନ୍ଦ ଖାରଜ କରିଥିଲେ। ହେଲେ ଏହି ପୁରା ମାମଲା ସହ ସମ୍ପର୍କିତ ଲୋକଙ୍କ ମତରେ ବିଚାରପତି କୌଶିକ ଚନ୍ଦ ନିଜର ବ୍ୟକ୍ତିଗତ ବିବେକ ଆଧାରରେ ମାମଲାର ଶୁଣାଣି ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ବ୍ୟତୀତ ମାମଲାରୁ ନିଜକୁ ଦୂରେଇ ନେଇଥିଲେ। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମ ବିଧାନସଭା ଆସନରୁ ଶୁଭେନ୍ଦୁ ଅଧିକାରୀଙ୍କଠୁ ପରାଜିତ ହୋଇଥିଲେ। ହେଲେ ସେ ନିଜର ପରାଜୟକୁ ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଥିଲେ। ଏହି କେସ୍ର ଶୁଣାଣି କୌଶିକ ଚନ୍ଦଙ୍କ ପୀଠ କରୁଥିଲେ। ମମତା ଏହି ମାମଲାରୁ ବିଚାରପତି କୌଶିକ ଚନ୍ଦଙ୍କୁ ହଟାଇବାକୁ ଦାବି କରିଥିଲେ। ସେ ଅଭିଯୋଗ କରିଥିଲେ ଯେ କୌଶିକଙ୍କ ବିଜେପି ସହ ସମ୍ପର୍କ ଅଛି। ହେଲେ ଏମିତି ଦାବି କରିବା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ଅଦାଲତ ମମତାଙ୍କ ଉପରେ ୫ ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। କୁହାଯାଇଛି ଯେ ନିଜ ବିବେକକୁ ଦୃଷ୍ଟିରେ ରଖି କୌଶିକ ନିଜେ ଏହି ମାମଲାରୁ ଓହରିବାକୁ ନିଷ୍ପତ୍ତି ନେଇଥିଲେ। ଅଦାଲତ ମମତାଙ୍କ ଉପରେ ଜରିମାନା ଲଗାଇ କହିଛନ୍ତି, ମମତା ବାନାର୍ଜୀ ନିଜର ଏହି ଦାବି ଜରିଆରେ ନ୍ୟାୟପାଳିକାର ଛବି ଖରାପ କରିବାକୁ ଚେଷ୍ଟା କରିଛନ୍ତି ବୋଲି ଅଦାଲତ କହିଛନ୍ତି। ମମତାଙ୍କ ଉପରେ ଲଗାଯାଇଥିବା ଜରିମାନା ରାଶି କରୋନା ପ୍ରଭାବିତ ଓକିଲଙ୍କ ପରିବାରର କଲ୍ୟାଣ କାମରେ ଖର୍ଚ୍ଚ କରାଯିବ। ଅଦାଲତର ଏହି ନିଷ୍ପତ୍ତି ଉପରେ ବର୍ତ୍ତମାନ ମମତା ବାନାର୍ଜୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। Bureau report, Odisha Reporter.